Hello guys, welcome to back my channel. Good morning. ଆଜି ହେଉଛି ଗୁରୁବାର ଆଣ୍ଡ ଟାଇମ୍ ହେଇଛି 9:30। ଆଜି କିଛି ଖାସ୍ କିଛି ନାହିଁ, ବାସ୍ ମୋ ଭାଇର ଜନ୍ମଦିନ ଥିଲା ଡିସେମ୍ବର 1 ତାରିଖରେ। ଆଉ ଆଜି ତାର କିଛି ଛୋଟ ମୋଟ ସେଲିବ୍ରେସନ୍ ହେବ। ତାର ମାନେ ତା ଦେହ ବହୁତ ଖରାପ ହୁଏ, ତ ଆଈ ତା ପାଇଁ ଗୋଟେ ମାନେ ଏମିତି ମାନତ ଭଳିଆ ରଖିଥିଲେ ଯେ ତା ଦେହ ଭଲ ରହୁ ସବୁବେଳେ। ମୁଁ ବି ପ୍ରାର୍ଥନା କରୁଛି ଯୀଶୁ ବାପାଙ୍କ ପାଖରେ ତା ଦେହ ସବୁବେଳେ ଭଲରେ ରହୁ, ଖୁସିରେ ରହୁ ସିଏ। ଆଜି ହଁ, ତ ମାମା ବି ଆଜି ଯିବେ, ମାନେ ମାମା ଯାଇନଥାନ୍ତେ, ମୁଁ ଏକଲା ଯାଇଥାନ୍ତି, ବଟ୍ ଆଈ କହିଥିଲେ ଯେ ତୁ କାଲି ନେଇକି ଆସିବୁ ମାମାକୁ। ତ ମାମା ଏବେ ରେଡ଼ି ହେଉଛନ୍ତି। ଆଉ ଆଜି ସେପଟେ କିଛି ଛୋଟ ଛୋଟ ପିଲାମାନଙ୍କୁ ଖାଇବାକୁ ଦିଆହବ। ଟିକେ ରହୁନ, ଛୋଟ ଛୋଟ ପିଲାଙ୍କୁ ଖାଇବାକୁ ଦିଆହବ। ତାପରେ ଏମିତି ଫ୍ୟାମିଲି ଭିତରେ ବେଶୀ କିଛି ବଡ଼ ହିସାବରେ ହେଉନି। ଯିବା, ମାମା ରେଡ଼ି ହେଉଛନ୍ତି। ମାମାଙ୍କୁ ମାମା ବ୍ଲଗ୍ରେ ଆସିବାକୁ ବହୁତ ତାଙ୍କୁ ଏକ୍ସାଇଟେଡ଼ ଲାଗୁଛି, ଦେଖିପାରୁଥିବେ।
ଜମା ଏକ୍ସାଇଟେଡ୍ ନୁହଁ।
ମୁଁ ବ୍ଲଗ୍ କରିବା ଭିତରେ ଦୁଇଥର କହିଛି, ଦେଖା ଦେଖା ମୋତେ ଦେଖା। ମେକଅପ୍ ନେଉଛନ୍ତି, ଦେଖିପାରୁଥିବେ, ଲିପଷ୍ଟିକ୍ ପୁରା 2-3 କିଲୋର ଲଗେଇଛନ୍ତି।
ଗାଁକୁ ଯିବି ନା, ଝିଅ ପିଲା।
ଆଉ ଝିଅମାନେ ଏତେ ମେକଅପ୍ କାଇଁ? ଆମେ ତ ନଉନୁ, ଆମେ ତ ସେମିତି ଅଛି ଠିକ୍ ଠାକ୍। ଆଉ ଛାଡ଼, ସେମାନଙ୍କ ପ୍ରକୃତି ଛାଡ଼ିବେନି।
ମୁଁ ମାମା କୁହନ୍ତି।
ଆରେ ମୁଁ ଲେଡ଼ିଜ୍ କହିଲି, ଥୋଡ଼ି ନା ତମକୁ କହିଲି। ତାପରେ କଥାବାର୍ତ୍ତା କରିବାକୁ ପଡ଼ିବ। ତ ଟାଇମ୍ ହେଇଗଲାଣି, ଆମକୁ ଯିବାକୁ ପଡ଼ିବ ଆଉ ସେଇଠି ପହଞ୍ଚି କଥା ହେବା। ତ ଗାଇଜ୍, ଫାଇନାଲି ଆମେମାନେ ଯାଉଛୁ ଆଉ ବଢ଼ିଆ ମଜା ଲାଗୁଛି। ଥଣ୍ଡା ପାଗ ଅଛି। ଏଇ ଥଣ୍ଡା ପାଗରେ ମାନେ ଗାଡ଼ିରେ ବୁଲାବୁଲି, ନିଜେ ବୁଲିବ, ରାଇଡ଼୍ କରିବ, ମସ୍ତ। ବଟ୍ ନମସ୍ତେ ଯାଉଛି ଛୋଟ ଛୁଆ। ଚାଲ ଯିବା। ଖରା ଟିକେ ଆସିଗଲାଣି, ମାନେ ଖରା ଥଣ୍ଡା ଦୁଇଟା ମିକ୍ସରେ ବୋବାଲ ଲାଗୁଛି। ଦେଖିପାରୁଥିବେ, ପଛରେ ବସିକି ପୁରା ଭିଡ଼ିଓ କରୁଛି। ମାନେ ଏମିତି ନାହିଁ ଯେ ମୁଁ ଗାଡ଼ି ଚଲାଏ, ମୋତେ ଗାଡ଼ି ଚଲେଇବାକୁ ଦିଆଯାଏନି, ବଟ୍ ଚଲାଉଛି। ଏମିତି ବସେଇକି କାହାକୁ ନିଆଯାଏନି ଲଙ୍ଗ୍ ଟୁର୍ରେ। ଚାଲ ଯିବା। ମୁଁ ତ ବହୁତ ଖୁସି ଅଛି। ଭାଇମାନଙ୍କ ସହିତ ଯେବେ ଦେଖା ହୁଏ, ସବୁ ଭାଇ ଯେବେ ଆମ ଫ୍ୟାମିଲିଟା ଏକାଠି ହୁଅନ୍ତି, ମୋତେ ବହୁତ ଖୁସି ଲାଗେ ଆଉ ମଜା ବି ଲାଗେ ଯେ ଭାଇମାନଙ୍କ ସହ ମିଶିକି। ହଉ, ଯିବା ଚାଲ। ଆଜି କ୍ଲାଇମେଟ୍ ବି ବହୁତ ବୋବାଲ ଅଛି ବି, ଦେଖିପାରୁଥିବେ। ଚାଲ ଯିବା।
ओ मेरे रांझे, बता दे मेरी गड़बड़ी, कर ले मुखबरी, ना कर जोरा जोरी।
ସୋ ଫାଇନାଲି ଗାଇଜ୍, ଆମେମାନେ ଗାଁରେ ପହଞ୍ଚି ସାରିଛୁ। ଆଉ ଆପଣମାନେ ଥରେ ମୁଁ ପୂର୍ବ ଭିଡ଼ିଓରେ କହିଥିଲି, ଗାଁର view is totally different. ଆଉ ଏଇଠି ଦେଖିପାରୁଥିବେ, ଦୁଇ ପଟେ ଗଛ, ଦୁଇ ପଟ ଯାକ ଗଛ। ଏଇ ଗଛର ପଛପଟେ ପାହାଡ଼ ଯାଇଛି। ସେଇଟା ଆଗକୁ ଗଲେ ଜଣା ପଡ଼ିବ, ଏଠି ଜଣା ପଡ଼ୁନି। ବହୁତ ବଡ଼ ବଡ଼ ଗଛ ଗୁଡ଼ା ଅଛି। ଆର ପଛପଟକୁ ପାହାଡ଼ ଯାଇଛି। ଆଉ ଏଇ ଦେଖନ୍ତୁ, ଯୋଉ ଦେଖାଯାଉଥିବା, ଏଇ ଟିକେ ଆଗକୁ ନେଲା ପରେ ଜଣା ପଡ଼ିବ। ଆଉ ତା ପଛପଟେ ସେଠି ସବୁ ପାହାଡ଼ କଟା ହେଇଛି, ଲୋକମାନେ ରହୁଛନ୍ତି। ଏଇ ଦେଖିପାରୁଥିବେ, ଏଇଟା ହେଉଛି ପୁରା ପାହାଡ଼ଟା ଯାଇଛି, ପୁରା ଏମିତି ପୁରା ଯାଇଛି ଲମ୍ବିକି। ହେଇ ଦେଖିପାରୁଥିବେ, ସେଇପଟେ ଯେଉଁ ଏଇଟା ହେଉଛି ଆମର ପାଉଚ୍ ସେଣ୍ଟର ଇଏ, ତା ପଛପଟେ ଯେଉଁ ଦେଖାଯାଉଛି ଏଇ ସେଇଠି ସବୁ ପାହାଡ଼ କାଟି କାଟି ରହିଛନ୍ତି ମାନେ ଲୋକମାନେ। ଆଉ ଏଇଟା ହେଉଛି ପୁରା ପାହାଡ଼। ସେଠି ଦେଖିପାରୁଥିବେ, ଏଠି ଗୋରା ହେଇଛି ବି। ଆଉ କ'ଣ କହିବି, ମସ୍ତ ବୋବାଲ ଲାଗେ ଏଇଠିକି ଆସିକି ବି। ଦେଖିପାରୁଥିବେ, ଧାନ ବିଲ ଷ୍ଟାର୍ଟ ହେଇଯାଇଛି। ଆଉ କ'ଣ କହିବି, ଯେତେ କହିଲେ କହିଲେ ବି ବହୁତ କମ୍ ପଡ଼ୁଛି। ଏଇ ସିଧାରେ ଆମ ଘର, ଏଇ ସିଧାରେ ଗଛ ଗୁଡ଼ା ରହିଛି ବୋଲି ଜଣାପଡ଼ୁନି। ଚାଲ। ସୋ ଫାଇନାଲି ଆସିକି ଗାଁରେ ପହଞ୍ଚି ଯାଇଛୁ। ମାମା ବହୁତ ଇମୋସନାଲ୍ ହେଇଯାଇଛନ୍ତି ଗାଁକୁ ଆସିକି।
ମିଛ ନାହିଁ, ଥଣ୍ଡାରେ ପାଣି ବହୁଛି ମୋର।
ନାକରୁ ବହୁନି, ଆଖିରୁ ବହୁଛି। ନାଇଁ, ନାକରୁ ବି ବହୁଛି।
ନାଇଁ, ଥଣ୍ଡାରେ ଗାଡ଼ି ଚଲେଇକି ଆସିଲି ତ, ସେଥିପାଇଁ ମୋ ଆଖିରୁ ନାକରୁ ସବୁଆଡ଼େ ପାଣି ବହୁଛି।
ସେଟା ବୋହେ। ଏଇଠି ମୋ ମାର ଗୋଟେ ଛୋଟ ସାଙ୍ଗ। ଏଇ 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 ଏଇ।
ମାର ସାଙ୍ଗ ନୁହେଁ, ସେ ମାଉସୀର ସାଙ୍ଗ।
ସେ ହଁ, ଇଏ ମୋ ମାଉସୀର ସାଙ୍ଗ, ମୋ ମାର ସାଙ୍ଗ। ଏଇ ମୋ ମାର ସାଙ୍ଗ। ଇଏ ଆଗ ଆସିବ ପାଖକୁ, ହାତ ଆଗ ଧରିବ। ତ ଏଇଠିକା ଆ। ମୋ କୁକୁରଟା ଭିତରେ ଶୋଇଛି। ଆ ଆସ ଭିତରକୁ। ଆଉ ଏଇ ଦେଖ, କହିଥିଲି ନା ସେ ମା ପାଖକୁ ଆସିବ ଯାହା ହେଲେ। ଭଲ କୁକୁରଟା। ଚାଲ ଯିବା ଭିତରକୁ। ସୋ ଫାଇନାଲି ଆମେ ଏବେ ଗାଁରେ ପହଞ୍ଚି ଯାଇଛୁ। ମାମା ପୁଣି ତାଙ୍କର ଆଜ୍ ୟୁଜୁଆଲ୍ ପଳେଇଲେ କାମ କରିବାକୁ। କାମ କରିବେନି, ନିଜ ଘର କାମ କରିବନି? ଭଲରେ ପାଣିଟା ଦବ ମୋ ରୁମ୍ ଫଟୋଟା। ମୁଁ ବି ବହୁତ କଷ୍ଟ କରିଛି। ମୁଁ ଛାତ ଉପରେ ଚଢ଼ି ପାଣି ଦଉଛି। କାଲି ଦେଇଥିଲି। ମୁଁ ଆସିକି ସକାଳ ଭୋରୁ ପାଣି ଦେଲି, ତାପରେ କଲେଜ ଗଲି। ମୋ ଆଣ୍ଟିଙ୍କୁ ମୁଁ ଦେଖେଇ ନଥିଲି। ମୋ ଆଣ୍ଟି ଏ ଘର ପଛରେ ବି ବହୁତ ମାନେ ଆଣ୍ଟି ଆଇଲେ ବୋଧେ, ମିତୁ ଆଣ୍ଟି।
କାଇଁ?
ଏଇ ବା ହେଇ।
ମିତୁ ଆଣ୍ଟି?
ହଁ।
ଏଇଟା ପଳେଇଲେ।
ଏଇ ଘର ତିଆରି କରିବାରେ ଆଣ୍ଟିଙ୍କର ବି ବହୁତ ମାନେ ସାହାଯ୍ୟ ଅଛି। ବହୁତ ମାନେ ହେଲ୍ପ କରିଛନ୍ତି, ମାନେ ପାଣି ଫାଣି ଲଗା ଲଗି କରିବାରେ, ମଟର ଲଗେଇବାରେ ବହୁତ ହେଲ୍ପ କରିଛନ୍ତି। Thank you so much, aunty. ପୂର୍ବରୁ କହିଦେଇଥିଲି। ଏରେ ଏଇରେ ଫଟା ଗୁଗୁଲୁ, ଆମର ଫଟା ହିରୋ, ଆମ ଫ୍ୟାମିଲିର ଫଟା ହିରୋ। ଏଇରେ ଆମ ଭାଇମାନେ ପଳେଇ ଆସିଛନ୍ତି। ଏ ମୋର ସାନ ଭାଇ ଆଉ ଇଏ ମୋର ବଡ଼ ଭାଇ। ଯୋଉମାନେ ଫାଷ୍ଟ ବ୍ଲଗ ଦେଖିଥିବେ, ଦେଖିଥିବେ ଆଙ୍କ ପେଟ। ସେଥିପାଇଁ ଭାଇ ରାଗି ଯାଇଛନ୍ତି, କହିଲେ ମୋ ପେଟ କାହିଁକି ତୁ ଦେଖେଇଲୁ। ଆମେ ପୁଣି ସେପଟ ଘରକୁ ଯିବା। ଭାଇ କାର ନେଇକି ପଳେଇ ଆସ ତ ଇଜି ହେଲା। ଚେରି ସିଏ ବାହାରକୁ ପଳେଇ ଆଉଛି, ଦେଖିପାରୁଥିବ। ହଁ, ଚାଲ ସେପଟ ଘରକୁ ଯିବା। ବହୁତ ମସ୍ତି ହେଇଗଲା। ଚାଲ, ପହଞ୍ଚି ଯାଇଛୁ ଆମର ଭାଇଙ୍କ ପାଖରେ। ଭାଇ ତାଙ୍କର ଏବେ ପେଟ ପୂଜା କରୁଛନ୍ତି। ହାଏ କରିଦେ ୟାର। ଝାଡ଼ା ଲାଗିଲାଣି, ସେଥିପାଇଁ ସେ ସେମିତି ଦେଖିଦେଲା। ଆର ଆଜି ହିଁ ବାର୍ଥଡେ, ଆରି କଥା କହୁଥିଲି। ବାର୍ଥଡେ ନାହିଁ, ବାର୍ଥଡେ ପଳେଇଲାଣି, ଆଜି ସେଲିବ୍ରେସନ୍ କରାହବ।
ନାଇଁ, ଆଜି ଘର ପ୍ରତିଷ୍ଠା ନା।
ଚାଲ ଯିବା ସେପଟେ, କ'ଣ ହଉଛି ଦେଖିବା। କିଏ ଥିବ ଗୋଟେ। ଏଇଠି ବେଲୁନ ଫୁଟା ଚାଲିଛି। ସେପଟେ ଅଛନ୍ତି ବା। ବଢ଼ିଆ କାମ କରୁଛି। 10 ଟଙ୍କା ଦେବି ବୋଲି ଗୋଟେ ପଥର ଉଠେଇକି ନବ। ଦେଖନ୍ତୁ, ବାଛି ବାଛି ନେଉଛି, ଉଠେଇ ପାରୁନି। କୁକୁରକୁ ଖାଇବାକୁ ଦଉଛି, ସେଥିରୁ ଟିକେ ଖାଉନୁ। ସେ ମାନେ ଇଟା ଗୋଟେ ନବ, ତାକୁ ବାଛୁଛି ବି ସିଏ। ଆସିଗଲେ ଭାଇ। ସେତେବେଳେ ଖାଇଲା ବେଳେ କିଛି କହୁନଥିଲୁ, ଏବେ ଟିକେ କହ।
ମୁଁ ଖାଇଲା ବେଳେ କ'ଣ କହିବି? ଆଉ କିଛି କହିବିନି, କହିଦେଲି।
କ'ଣଟା?
କହିଛି କିଛି କହିବି ବୋଲି, ମୁଁ କହିବିନି।
କ'ଣଟା କହିବି?
କିଛି କହୁନୁ।
ଦେଇଦେଲୁ। ଯୋଉଟା ନେଇଥିଲୁ ମୋଠୁ, ଦେଇଥିଲୁ ମତେ।
ଆସିଛନ୍ତି ସେପଟେ। କଣଟା?
ଏ ମତେ ଟିକେ ସଜା ଫଟୋ ପଠା।
300। ସେ 300।
ଇଏ ମୋ ମାଉସୀ।
ନା, 300 ଟଙ୍କା ଯୋଉ ନେଇଥିଲୁ, ଦେଲୁ କି ମୋର?
ତୋର 300 ଟଙ୍କା ମୁଁ କେବେ ନେଇଥିଲି?
ସେ ମିଛ କହୁଛି, ମୁଁ ମାଉସୀ ନାହିଁ, ମୁଁ ତାର ଭଉଣୀ।
ମୋ ମାର ଭଉଣୀ, ମୋର ବି ଭଉଣୀ।
ତୁ 300 ଟଙ୍କା ଦେଇନୁ।
ତୋର କି 300 ଟଙ୍କା? ତୁ ମୋଠୁ ନେଇଥିଲୁ, ମତେ ଫେରେଇବୁ।
ଏମିତିଆ ନା ନେଇକି ତାପରେ ଏମିତି ଭାଇ ଭାବିକି ଦେଇଥିଲି।
ଏମିତି ଆମେ ନେଇନୁ, ଏମିତି ଆମେ ନଉନା। ଭାଇ ଭାବି କୁଆଡେ ଦେଇଥିଲୁ?
ତୁ ଯୋଉ 150 ଟଙ୍କା, ତୁ ଯୋଉ 150 ଟଙ୍କା ମୋର ନେଇଥିଲା, 300 ଟଙ୍କା।
ଇଏ ଆଉ ଗୋଟେ ଗାଲୁଆ, ଇଏ ଆଉ ଗୋଟେ ଗାଲୁଆ ଆମ ଫ୍ୟାମିଲିର କହିଲା।
ପ୍ରଥମ ଗାଲୁଆ କିଏ?
150 ଟଙ୍କା।
ପ୍ରଥମ ଗାଲୁଆ?
ପ୍ରଥମ ଗାଲୁଆ ପରୀକ୍ଷା ଦେବାକୁ ଯାଇଛି, ସେକେଣ୍ଡ ନମ୍ବର ଗାଲୁଆ। ଏଇ ଭାଇମାନେ ମିଶିଲେ ଏଇ ଯୋଉ ଖୁସି ହୁଅ, ଆମେ ସେଥିପାଇଁ ମାନେ ଭାଇମାନେ ମିଶିଲେ ହିଁ ଖୁସି ଲାଗେ, ସତ କଥା। ହଁ କି ନାଇଁ କହିଲି? ସେଟା ଭାଇମାନେ ସମସ୍ତେ ମିଶି ସେଇଠି ଭିତରେ ଭଲ ମଜା ହବ।
ଜମା।
ସୋ ଫାଇନାଲି ଆପଣମାନେ ଶୁଣିପାରୁଥିବେ, ଜୋର ଗୀତ ବାଜୁଛି ଆଉ ସେଲିବ୍ରେସନ୍ ପୁରା ଧୂଆଁଧାର ଚାଲିଛି।
ଭିତରେ ରହି ହେଉନି, କପିରାଇଟ୍ ଲାଗିଯିବ। ମୁଁ କହିବା ପାଇଁ ଆସିଥିଲି, ଗୀତ ବନ୍ଦ ହେଲା ପରେ କହୁଛି କ'ଣ ହେଲା କ'ଣ ନାହିଁ। ଚାଲ, ଆପଣମାନେ ଦେଖିପାରୁଥିବେ ଏବେ ଭୋଜି ଷ୍ଟାର୍ଟ ହେଇଗଲାଣି। ତ ସମସ୍ତେ ଖାଉଛନ୍ତି ଆଉ ଭାଇ ଆମର ଛିଡ଼ା ହେଇଛନ୍ତି, ତାଙ୍କୁ ଦେଖେଇବାନି, ବହୁତ ଗାଳି ଖାଇଛି ତା ପାଇଁ। ତ ଭୋଜି ଷ୍ଟାର୍ଟ ହେଇଗଲାଣି। ସୋ ଫାଇନାଲି ଖାଇସାରିଲୁ।
ମୁଁ ବି ଖାଇସାରିଲି, ଯାଉଛି।
ମୁଁ ବି ଖାଇସାରିଲି, ଯାଉଛି।
ତତେ ପଚରାଇଥିଲା, ତତେ ପଚରାଇଥିଲା, ଚିଲଉଛୁ। ତ ଫାଇନାଲି ଖାଇସାରିଛୁ, ଯାଉଛୁ ସେପଟ ଘରକୁ ଚେରିକୁ ଖାଇବାକୁ ଦେବାକୁ। ଖାଇ ନାହିଁ ଭାଇ, କ୍ଷୀର ନେଇକି ଚାଲ। କ୍ଷୀର କିଏ ନେବ? ହଁ, କ୍ଷୀର କିଏ ନେବ? କ୍ଷୀର ବା ସେଠି ଥୋଇଛି। କ୍ଷୀର ନେଇକି ଯିବୁ ସେପଟେ, କ୍ଷୀର ଖାଇବ। ସେପଟେ ପରେ ପହଞ୍ଚିକି କଥା ହଉଛି। ଫାଇନାଲି ଏପଟ ଘରେ ପହଞ୍ଚି ଯାଇଛୁ ପୁଣି ଖାଇକି ପିଇକି ଆସିକି। ଆଉ ଖାଇ ପିଇକି ପହଞ୍ଚି ଯାଇଛୁ। ପୁଣି ଘରର ପାଣି ଟିକେ ଦିଆହେଉଛି, ଦିଆହେଲା ପୁଣି କଟକ ବ୍ୟାକ୍ କରିବା। ଆକୁ ଧରିକି ବୁଲୁଛି, ତାର ଖାଇବା ରେଡ଼ି ହେଇନି। ଏବେ ଜଷ୍ଟ ଆସିଲୁ ତ ଆଣ୍ଟି ରେଡ଼ି କରୁଛନ୍ତି ତାର ଖାଇବା। ଧରିକି ବୁଲୁଛୁ, ଛୋଟ ଛୁଆ ଭଳିଆ କାଖେଇ ହେଇକି ରହିଯାଇଛି। ଏଇ ଏଇ ଅନେଇଲୁ, ଏଇ ଅନା, ଏଇ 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 ଏଇ, କ୍ୟୁଟ୍ ହେଇଛି। ଆକୁ ଏମିତି ଧରିକି ବୁଲିବ, ଥଣ୍ଡା ଲାଗୁଛି ବି ଆକୁ ବହୁତ ଜୋରସେ। ଦେ ଏ ଦେ, ଧରିକି ବୁଲିବ। ମା ଉପରେ ଏବେ ପାଣି ଦେଉଛନ୍ତି। ଆଉ ଆଜି କିଛି ଛୋଟ ଛୋଟ ଭିଡ଼ିଓ ଥିଲା ମୋ ହିସାବରେ, ଯାହା ସେଲିବ୍ରେସନ୍ ବେଶୀ କିଛି ଦେଖେଇ ପାରିବିନି, କାରଣ ସେଠି ଗୀତ ବହୁତ ଜୋରସେ ବାଜୁଥିଲା। ଯଦି ଦେଖେଇବି କପିରାଇଟ୍ ଲାଗିଯିବ। ଲାଗିନି ଲାଗିନି। ତ ଯିବା ଏବେ ଦେଖିବା, ମାମା ପାଣି ଦେଉଛନ୍ତି। ସୋ ଫାଇନାଲି ଛାତରେ ସବୁ ଏଇଟା କ'ଣ କୁହନ୍ତି ମା, ଯେଉଁ ଏଇ ଯେଉଁ ଇଏ ଦିଆହେଇଛି, ବନ୍ଧ ଦିଆହେଇଛି। ପାଣି ଏବେ ରହିବ 21 ଦିନ। ହଁ, 21 ଦିନ ପାଣି ରହିବ। ଆଉ ମାମା ଏଇଠି ପାଣି ଦେଉଛନ୍ତି। ମାମାଙ୍କୁ ବ୍ଲଗ୍ ଆସିବାର ବହୁତ ଇଚ୍ଛା ହେଉଛି। ଆଜି ସକାଳେ କହିଥିଲେ ନା। ଆଉ ଏବେ ବହୁତ ଖରା ହେଇଗଲାଣି, ଭର୍ତ୍ତି ହବ। ଚେରି ଏବେ ଗଲା ଖାଇବାକୁ, ଆଣ୍ଟି ନେଇଗଲେ ତାକୁ ଖାଇବାକୁ, ଖାଇନଥିଲା। ଏବେ ପାଣି, ହଁ, ଆଣ୍ଟି ନେଇଗଲେ ତାକୁ ଖାଇବାକୁ, ଚେରି ଖାଇନଥିଲା। ଯିବା ଭିତରକୁ ଚାଲ, ଖରା ଏଇଠି ବହୁତ ହେଉଛି। ତ ଚେରି ଏବେ ଯାଇଥିଲା ଖାଇବାକୁ, ପୁଣି ଦୌଡ଼ିକି ଆଇଥିଲା, ତାକୁ ଆଣ୍ଟି ପୁଣି ନେଇକି ପଳେଇଲେ। ଚାଲ ଦେଖଉଛି କେମିତି ଖାଉଛି। ଭଲ କୁକୁରଟା, କୁକୁର ନୁହଁ ଚେରି କହିବା, କୁକୁର କହିବାନି। ଘରର ଯାହାହେଲେ ଛୋଟ ମେମ୍ବର, ଏବେ ଛୋଟ କୁନି ମେମ୍ବର। କୁଆଡ଼େ ଗଲା? ହେ, ଏଇଟା ଆଇଲେ ଲାଇଟ୍ ନାହିଁ, ଏବେ ମୁଁ ଅନ୍ଧାର ଫନ୍ଧାର ଦେଖାଯିବ। ଏମିତି ଏମିତି ବ୍ୟାକ୍ ବ୍ୟାକ୍ ଯିବା। କୁଆଡ଼େ ଗଲା? ଏଇ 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 ଏଇ, ଦେଖିପାରୁଥିବେ। ଆର କାମ ଦାମ କିଛି ନାହିଁ, ଖାଇଲା ପିଇଲା ସଇଲା, ବାସ୍। ତା ବେଡ଼୍କୁ ଯିବ, ଶୋଇପଡ଼ିବେ। ଏମିତି ଗୋଟେ ଛୋଟ କୁକୁର ରଖିଲେ ଟାଇମ୍ ପାସ୍ ବି ବଢ଼ିଆ ହେବ। ଏବେ ଖିଆ ସଇଲା, ତାର ନଟଙ୍କି ଏବେ ଷ୍ଟାର୍ଟ ହେଇଯିବ। ଏଇ ଦେଖ ଦେଖ, ମୁଁ ଆଇଲି ତଳକୁ ନା, ଏଇ ଦେଖିପାରୁଥିବେ, ସେ ଆସିବାକୁ ଖାଲି ଛନ ଛନ ହବ। ଏମିତି କିଛି ଛୋଟ ଛୋଟ ଜୀବନର ଖୁସି। ଚାଲ କଟକ ଯିବା, ଲେଟ୍ କରିବାନି, ଗଲେ ବହୁତ କାମ ଅଛି। Hello guys, good morning. ଆପଣମାନେ ଭାବୁଥିବେ ମୁଁ ଗୁଡ଼୍ ମର୍ଣ୍ଣିଂ କ'ଣ ପାଇଁ କହିଲି। ତ ଗୁଡ଼୍ ମର୍ଣ୍ଣିଂ କହିବାର ରିଜନ୍ ହେଉଛି, କାଲି ଥିଲା 16 ତାରିଖ, ଆଜି ହେଉଛି 17 ତାରିଖ। ଆଉ କାଲି ମୁଁ ଭିଡ଼ିଓ ବନେଇଥିଲି, ତାପରେ ଆସିକି ଶୋଇପଡ଼ିଲି, ଆଉ ବ୍ଲଗ୍କୁ ଏଣ୍ଡ କରିନି। ତ ସକାଳେ ତ ଉଠିଲି, ମୁଁ କହିଲି ଆରେ ମୁଁ ବ୍ଲଗ୍ ଏଣ୍ଡ ହିଁ କରିନି।
ପ୍ରେଜେଣ୍ଟ କରିବାକୁ ପଳେଇ ଆଇଲି। ତ କି ଆପଣମାନଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗୁ, ଆଉ ଯଦି ଭଲ ଲାଗିବ ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସେ ଯେଉଁ ଲାଲି କଲର୍ ବଟନ୍ଟା ଅଛି ନା, ମାରିକି ଭାଙ୍ଗି ଦିଅ ୟାର, ହଉନି। ୱାନ୍ ମନ୍ଥରେ 100 କରିବାର ଅଛି ମୋତେ ସବସ୍କ୍ରାଇବର, 83 ହେଇଗଲାଣି, ଆଉ ଅତି ଅଳ୍ପ ଅଛି, ଜଲ୍ଦି କରିଦିଅ। ତ ଏମିତି କିଛି କଣ୍ଟେଣ୍ଟ ପଡ଼ିବ ବ୍ଲଗ୍, ତ ବ୍ଲଗ୍ ପରେ ବ୍ଲଗ୍। ତ କାରଣ ଆପଣମାନେ ତ କିଛି ମୋତେ ସଜେଷ୍ଟ କରୁନାହାନ୍ତି କ'ଣ କରିବି କ'ଣ ନାହିଁ। ତ ମୋତେ ଏଇ ଭିଡ଼ିଓରେ ମୋତେ କମେଣ୍ଟ କରନ୍ତୁ କେଉଁ ଭିଡ଼ିଓ ଆପଣଙ୍କୁ ଦରକାର ନେକ୍ସଟ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then take care, bye bye.